ନିମାପଡ଼ାରେ ନାରକୀୟ କାଣ୍ଡ, ଲଜ୍ଜାରେ ନଇଁଗଲା ମୁଣ୍ଡ। କୁଶଭଦ୍ରା ନଦୀ ପଠାରେ 22 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ। ଗୁରୁତର ଅବସ୍ଥାରେ ଜୀବନ ମୃତ୍ୟୁର ଦୋଛକି ଭିତରେ ସଂଗ୍ରାମ କରୁଛନ୍ତି ପୀଡ଼ିତା। ଚାରିଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ମମିତା ହତ୍ୟା ମାମଲାରେ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇଲା ରାଜନୀତି। ବିଜେଡିର ଆକ୍ଷେପ ପରେ କଂଗ୍ରେସର ପ୍ରତି ଆକ୍ଷେପ। ସେପଟେ ବିଜେପିର ଅଭିଯୋଗ, ଶାସକ ଦଳର ମୁଖପାତ୍ର ସାଜିଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ବିଜେଡି ରଖିଲା ଜବାବ। ମନ୍ତ୍ରୀ ଓ ଶାସକ ଦଳର ନେତାଙ୍କୁ ଘାରିଛି ଅଣ୍ଡା ମାଡ଼ ଭୟ। ସବୁ ମନ୍ତ୍ରୀଙ୍କୁ ଅଣ୍ଡା ମାରିବାକୁ କଂଗ୍ରେସର ଧମକ ପରେ ଚିନ୍ତାରେ ନେତା ମନ୍ତ୍ରୀ। ଅଣ୍ଡା ମାଡ଼କୁ ଯଥାର୍ଥ କହିଲେ ବିରୋଧୀ। ଯୁକ୍ତି ଦେଖାଇଲେ ଅସନ୍ତୋଷ ପାଇଁ ହେଉଛି ଅଣ୍ଡା ମାଡ଼। ଦିଲ୍ଲୀରେ ବହୁଛି ବିଷାକ୍ତ ବାୟୁ। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଆକ୍ସନ ମୋଡ୍ରେ ସରକାର। ପ୍ରଦୂଷଣ ପାଇଁ ରାଜଧାନୀର ସମସ୍ତ ସ୍କୁଲ ଏକ ସପ୍ତାହ ପର୍ଯ୍ୟନ୍ତ ବନ୍ଦ। ଅଫିସ ବି ରହିବ ବନ୍ଦ। ଘରୁ କାମ କରିବେ କର୍ମଚାରୀ। 3 ଦିନ ଯାଏଁ ନିର୍ମାଣ କାମ ଉପରେ କଟକଣା। ଅମଳ ସମୟରେ ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। ଶହ ଶହ ଏକର ପାଚିଲା ଧାନ କ୍ଷେତରେ ପଶିଗଲା ପାଣି। ଗଜା ହେବାକୁ ବସିଲାଣି ଧାନ। 17ରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା, ବଢ଼ିଲା ଚାଷୀଙ୍କ ଚିନ୍ତା। ସ୍ୱାଧୀନତା ସମ୍ପର୍କରେ କଙ୍ଗନାଙ୍କ ମନ୍ତବ୍ୟକୁ ନେଇ ଥମୁନି ବିବାଦ। ତେଜିଲା ପଦ୍ମଶ୍ରୀ ପୁରସ୍କାର ଫେରାଇବା ଦାବି। ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଦିଲ୍ଲୀ ମହିଳା କମିଶନ। କହିଲେ, କଙ୍ଗନାଙ୍କଠାରୁ ଫେରାଇ ନିଅନ୍ତୁ ପଦ୍ମଶ୍ରୀ।